ଜୟ ଜଗନ୍ନାଥ, ରାଧେ ରାଧେ। ଗ୍ରାଣ୍ଡମା ଓଡ଼ିଆ ରୋଷେଇ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ଗ୍ରାଣ୍ଡମାର ଅନେକ ଅନେକ ସ୍ୱାଗତ। ଦେଖ, ଆଜି ଗ୍ରାଣ୍ଡମା କେତେ ସୁନ୍ଦର ପୋଡ଼ପିଠା ବନେଇଛି, ପୁରା ନରମ, ପୁରା ତୁଲତୁଳିଆ ପୋଡ଼ପିଠା। ଏଇଟା ହେଉଛି କ୍ଷୀର ପୋଡ଼ପିଠା। ଏଇଟା ହେଉଛି ମୋ କାଳିଆ ସାଆନ୍ତଙ୍କ ପାଇଁ। ରଥଯାତ୍ରାରେ ମାଉସୀ ମା ମନ୍ଦିରରେ ମାଉସୀଙ୍କ ହାତର ପୋଡ଼ପିଠା ଖାଇ ଆନନ୍ଦରେ ସିଂହଦ୍ୱାରକୁ, ପୁରା ମନ୍ଦିର ଭିତରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆଉ ପୁରା ପୁରୀ ବଡ଼ଦାଣ୍ଡ ପୁରା ଜନଗହଳି, ଲୋକ ଭକ୍ତମାନଙ୍କର ଜନସମାଗମରେ ପୁରା ଉଛୁଳି ଉଠୁଛି। ଆଉ ପୁଣି ଆର ବର୍ଷ ଆଉ ରଥଯାତ୍ରା ଆସିବ, ପୁରା ବର୍ଷେ ପର୍ଯ୍ୟନ୍ତ ଭକ୍ତମାନେ ପୁରା ଅପେକ୍ଷା କରିକି ରହିଛନ୍ତି। ପ୍ରଭୁ ଯେତେବେଳେ ବଡ଼ଦାଣ୍ଡକୁ ଓହ୍ଲେଇ ଆସନ୍ତି, ସବୁ ହଜାର ହଜାର ଲକ୍ଷ ଲକ୍ଷ ଲୋକ ତାଙ୍କୁ ଦେଖିବା ପାଇଁ ପୁରା ଉତ୍ସୁକ ନୟନରେ ଅନେଇ ବସିଥାନ୍ତି। ତେବେ ଚାଲ, କେମିତି ପୋଡ଼ପିଠା ବନେଇଛି ଦେଖିବା। ପ୍ରଥମେ ଗୋଟେ ଗିନା କି ଗ୍ଲାସ୍ କି କପ୍ କିଛି ଗୋଟେ ସେଟ୍ କରିଦେବ। ମୁଁ ଗୋଟେ ଗିନାରେ ଏଇଟା 2 ଗିନା ଚାଉଳ ବତୁରେଇଛି। ଏଇଟା ହେଉଛି ବାସୁମତୀ ଚାଉଳ। ଏଇ ଚାଉଳରେ ଭଲ ବାସ୍ନା ହେବ ପିଠାଟା। ଆଉ ଆମେ ୟାକୁ ଚିନିରେ ବନେଇବାନି, ଗୁଡ଼ରେ ବନେଇବା। ଆଉ ଜନ୍ତିବାନି, ବିନା ଜନ୍ତିକି ପୋଡ଼ପିଠା ବନେଇବା। ମୁଣ୍ଡା ଗୁଡ଼ ଥିଲା, ତାକୁ ମୁଁ ପ୍ରଥମେ ଟିକେ ଆଗ ଗରମ କରିଦେଲି, କାରଣ ମୁଣ୍ଡା ଗୁଡ଼ ଆକୁ ଇଏ ବହୁତ ଟାଣ, ଇଏ ସହଜରେ କାଟି ହେବନି। ଆକୁ ଓଭନରେ ପ୍ରଥମେ ଟିକେ ଗରମ କରିଦେଲେ ଟିକେ ସଫ୍ଟ ହେଇଯିବ। ତାପରେ ଛୁରୀରେ ଭଲକି ଏଇଟା କଟିଯିବ। ଯେତିକି ଚାଉଳ ନେବ, ତାର ଅଧା ନେବ ଗୁଡ଼। ପ୍ରଥମେ ଦେଖ, ଆମେ ଚାଉଳକୁ ଗ୍ରାଇଣ୍ଡ କରିଦେବା। କ୍ଷୀର ଦେଇକରି, ଅଳ୍ପ ଟିକେ କ୍ଷୀର ଦେବା। କ୍ଷୀର ଦେଇକି ତାକୁ ଗ୍ରାଇଣ୍ଡ କରିବା, ପାଣି ବିଲକୁଲ ଦେବାନି। ଆଉ ଏଥିରେ କଟା ନଡ଼ିଆ ରଖିଥିଲି, ସେ ନଡ଼ିଆ ସବୁ ପକାଇଦେବା। ଆଉ ତାପରେ ଗୁଡ଼ ଦେଇଦେବା। ଗୁଡ଼ ଦେଇକରି ଆକୁ ଭଲକି ମିଶାଇଦେବା, କାରଣ ଗୁଡ଼ଟା ମିଶିବାକୁ ବି ଟାଇମ୍ ଲାଗିବ ନା। ତେଣୁ ଗ୍ରାଇଣ୍ଡ କରିଦେଲେ ଗୁଡ଼ଟା ପୁରା ମିଶିଯିବ। ଆକୁ ପୁରା ଭଲକି ଗ୍ରାଇଣ୍ଡ କରିଦେବା। ତାପରେ ଏଇଟା ଗ୍ରାଇଣ୍ଡ ହେଇସାରିଲା ପରେ ଆଉ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଯେଉଁ କାଜୁ ଆଉ ଆଲମଣ୍ଡ ରଖିଛି, ତାକୁ ଭଲକି ଗ୍ରାଇଣ୍ଡ କରିଦେବା। ଦେଖ, ପୁରା ଗ୍ରାଇଣ୍ଡ ହେଇଗଲା। ବେଶୀ ପାଣିଆ ନୁହେଁ କି ବହଳିଆ ନୁହେଁ, ପୁରା ମିଡ଼ିୟମରେ ତାକୁ କରିବ। ଏଟାକୁ ଗ୍ରାଇଣ୍ଡ କରିଦେଇକି ଆଉ ଏଇ ବେଟର୍ ଭିତରେ ୟାକୁ ମିଶାଇଦେବା। ଆଉ ତାପରେ ତାକୁ ଭଲକି ସବୁ ଫେଣ୍ଟି ଦେବା। ଦେଖ, କେତେ ସୁନ୍ଦର ଏଇଟା ବି ଗ୍ରାଇଣ୍ଡ ହେଇଗଲା। ଆଉ କାଜୁ ଆଉ ଆଲମଣ୍ଡକୁ ଏମିତି ଗ୍ରାଇଣ୍ଡ କରିକି ପକାଇଲେ ନା, ପୋଡ଼ ପିଠାଟା ବହୁତ ଟେଷ୍ଟ ଲାଗିବ। ଆଉ ତାପରେ ତୁମେ ଚାହିଁଲେ କାଜୁ ଆଲମଣ୍ଡ ବି ଛୋଟ ଛୋଟ କାଟିକି ବି ଦେବ। ଆଉ ଯଦି ପେସ୍ତା ବି ଚାହିଁବ ଦେଇପାରିବ। ଯେଉଁ ଡ୍ରାଇ ଫ୍ରୁଟ୍ସ ତୁମର ମନ ହେବ, ତୁମେ ତାକୁ ଦେଇପାରିବ। ଆଉ ମୁଁ କିନ୍ତୁ ଗ୍ରାଇଣ୍ଡ କରିକି ଦେଇଦେଇଛି। ଆଉ ଦେଖ, କେତେ ସୁନ୍ଦର। ଗୋଟେ ସ୍ପୁନରେ ଆକୁ, ହ୍ୱିସ୍କର କି ସ୍ପୁନ୍ ଯେଉଁଥିରେ ହେଲେ, ତାକୁ ଭଲକି ଘାଣ୍ଟି ଦେବ। ଆଉ ତେଜପତ୍ର, ବଡ଼ ତେଜପତ୍ର 2ଟା, ତାକୁ ଛୋଟ ଛୋଟ କାଟିକି ରଖିଥିଲି, ହାତରେ ଛିଣ୍ଡେଇକିରି ତାକୁ ପକାଇଦେଲି। ଗୋଲମରିଚ ପକାଇଦେଲି। ଆଉ ଅଳେଇଚ ଗୁଣ୍ଡ କରିକି ରଖିଥିଲି, ଛୋଟ ଗୁଜୁରାତି ଯେଉଁ ଗ୍ରୀନ୍ ବାଲା, ତାକୁ ପକାଇଦେଲି ସବୁ। ତାପରେ ଭଲକି ପକାଇଦେବ, ଲୁଣ ବି ପକାଇଦେବ। ଆଉ ପକାଇକି ତାକୁ ଭଲକି ଫେଣ୍ଟିବ। ଏତେ ଭଲକି ଫେଣ୍ଟିବ ଯେମିତି ସେଇଟା ପୁରା ନରମ ହେଇକି ହେବ। ଏଥିରେ ସୋଢ଼ା କି ବେକିଂ ପାଉଡ଼ର କି ସୋଢ଼ା କିଛିର ଜରୁରତ ନାହିଁ। ଆଉ ତାକୁ ତୁମେ ଘୋଡ଼େଇକି କିଛି ସମୟ, ଆକୁ ଅଧା ଘଣ୍ଟା ଘଣ୍ଟା ଘୋଡ଼େଇକି ରଖିଦେବ। ଘୋଡ଼େଇକି ରଖିଦେଲେ ସେଇଟା ଟିକେ ଫୁଲିଯିବ। ଯେତେ ଫୁଲିଯିବ ନା, ପିଠାଟା ସେତେ କଅଁଳିଆ ହେବ। ଦେଖ, ଆଉ ତାପରେ ଘିଅ ଟିକେ ଏଥିରେ ଦେଇଦେବା। ଭଲ ଘିଅ ଟିକେ ଦେଲେ ନା, ବହୁତ ବଢ଼ିଆ ପିଠାଟା ବାସ୍ନା ହେବ। ଆଉ ଏତକ ସବୁ କରିକିରି ଆକୁ ଆମେ ଗୋଟେ ପ୍ଲେଟ୍ଟେ ଘୋଡ଼େଇକି ରଖିଦେବା। ମାନେ କେଉଁଠୁ ସବୁ ଦେଖୁଛ, ମୋତେ କମେଣ୍ଟ କରିକି ଜଣେଇବ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ହେଇଥିବ, ମୋ ରେସିପି ଭଲ ଲାଗୁଥିବ, ତେବେ ଜରୁର ସବସ୍କ୍ରାଇବ୍ କରିବ, ଛୋଟିଆ ଲାଇକ୍ଟେ କରିବ ଆଉ ସମସ୍ତଙ୍କ ସାଙ୍ଗରେ ସେୟାର କରିବ। ଏଇଟା ଦେଖ, ତାପରେ ଗୋଟେ କେକ୍ ଟିନ୍ ଆଣିକିରି ସେଥିରେ ଆଗ ଟିକେ ଘିଅ ବ୍ରସ୍ କରିକି ଲଗେଇଦେଲି। ଆଉ ତାପରେ କାଟିକି ସାଇଜ୍ରେ ରଖିଥିଲି ବଟର୍ ପେପର୍ ଦେଇଦେଲି। ଆଉ ଏ ସାଇଡ଼୍ରେ ସବୁ ଘିଅ ବଟର୍ ଘିଅ ଲଗେଇକିରି ବଟର୍ ପେପର୍କୁ ପୁରା ସାଇଜ୍ କରିକି ଦେଇଦେଲି, ଯେମିତି କେକ୍ ଟିନ୍ରେ ଆମର ପିଠାଟା ଲାଗିବନି। ଏଥିରେ ଲାଗିଲେ ଆମର ସହଜରେ ଉଠିଯିବ। ଆକୁ ସବୁ ଦେଇଦେଲି। ଇଆଡ଼େ କରେଇ ବି ବସେଇଛି, କରେଇଟା ବି ଲୁଣ ପକାଇ ଦେଇଛି। ଆଉ ତାକୁ ଟିକେ ଭଲକି କରେଇଟା 10 ମିନିଟ୍ ଖଣ୍ଡେ ଗରମ କରିଦେବା। ଲୁଣଟା ଗରମ ହେଲା ଭିତରେ ଆମେ ଇଆଡ଼େ ଏସବୁ ସେଟ୍ କରିଦେବା। ଆଉ ଦେଖ, କେତେ ସୁନ୍ଦର ହେଇଗଲା।
ତ ବହୁତ ବଢ଼ିଆ। ତୁମେମାନେ ଏମିତି କରିବ। ଜନ୍ତିଲେ ତ ଟିକେ ଟାଇମ୍ ଲାଗିବ, କରେଇରେ ଜନ୍ତିବ, ସବୁ କରିବ, କ୍ଷୀର ଦେବ। ଏଇଟା କିନ୍ତୁ ବିନା ଜନ୍ତିକିରି। ଆଉ ପୋଡ଼ପିଠା ଦେଖ କେମିତି ହେଇଛି ପୁରା। ଗାଁ ଚୁଲି ତ ନାହିଁ ନା, ଆଉ ଏଇଟା ଏଇ କରେଇରେ, ଆମେ ଗ୍ୟାସ୍ରେ କରିବା। ଆଗେ ସିନା ସବୁ ଚୁଲିରେ କରୁଥିଲେ, କଦଳୀ ପତ୍ର ଆଣିକିରି, ଖଲିପତ୍ର ଆଣିକି ସବୁ ପୋଡ଼ୁଥିଲେ, କିନ୍ତୁ ଏବେ ସେସବୁ ଉଠିଗଲାଣି। ଆଉ ଦେଖ, ପୁରା ଆକୁ ମିଶେଇଦେବା। ଇଆଡ଼େ ନଡ଼ିଆ ବି ଆଉ ଛୋଟ ଛୋଟ ଯେଉଁ କାଟିଥିଲି, ତାକୁ ଟିକେ ଘିଅରେ ଭାଜିକି ରଖିଛି, ତାକୁ ବି ପକେଇଦେଲି। କାରଣ ପୋଡ଼ ପିଠାରେ ନଡ଼ିଆଟା ଏମିତି ପଡ଼ିଲେ ପିଠା ଖଣ୍ଡେ ଖଣ୍ଡେ ଖାଉଥିବ, ନଡ଼ିଆ କୁଡ଼ୁ କୁଡ଼ୁ ହେଇକି ପାଟିରେ ଲାଗୁଥିବ, ତାହେଲେ ସିନା ପିଠାଟା ଭଲ ଲାଗିବ। ଆଉ ଆକୁ କିସମିସ୍ ଭାଜିକି ରଖିଛି, କିସମିସ୍ ଉପରେ ଦେଇକି ତାକୁ ସଜେଇଦେଲି। ଆଉ ତାପରେ ଆକୁ ସବୁ ତାକୁ ଭଲକି ଟିକେ ନାକୁ ସେଟ୍ କରିଦେବ। ଆଉ ତାପରେ ତାକୁ ସେ ଯେଉଁ କରେଇ ଆମର ଲୁଣ ତ ଗରମ ହେଇଗଲାଣି, 10-15 ମିନିଟ୍ ହେଇଗଲାଣି। ଆଉ ଆକୁ ତା ଉପରେ ସେ ଷ୍ଟାଣ୍ଡ ଉପରେ ବସେଇକିରି ଆମେ ଘୋଡ଼େଇ ଦେବା। ପ୍ରାୟ ଗୋଟେ ଘଣ୍ଟା ଲାଗିବ ଆମକୁ ପିଠାଟା ହେବା ଲାଗି। ଦେଖ, ସେଟା ତୁମେ କେମିତି ଜାଣିବ? ଚକୁ ନହେଲେ ଟୁଥପିକ୍ ଯାହା ହେଲେ ଗୋଟେ ପିଠାର ମଝିରେ ପୂରେଇକି ତୁମେ ଦେଖିବ। ଯଦି ସେଥିରେ ଲାଗୁନଥିବ, ତେବେ ତୁମେ ଜାଣିବ ପିଠା ଆମର ରେଡ଼ି ହେଇଗଲା। ଆଉ ଯଦି ଲାଗିବ, ତାହେଲେ ଆଉ 10 ମିନିଟ୍ ବସେଇଦେବ। ଆଉ ତାପରେ ଯେତେବେଳେ ପୁରା ଥଣ୍ଡା ହେବ, ତାକୁ ଏମିତି ପିଟି ପିଟି ଗୋଟେ ଥାଳିରେ ରଖିକି ତାକୁ ବାହାର କରିଦେବ। ଦେଖ କେତେ ସୁନ୍ଦର ହେଇଛି, ଯେମିତି ଆମର କେକ୍ ଟିନ୍ ହେଇଛି, ସେମିତି ଫୁଲ ଭଳିଆ ହେଇଛି ପିଠା। ତାପରେ ତାକୁ ପିସ୍ ପିସ୍ କରି କାଟିବ, ଖାଇବ, ନିଜେ ପରିବାରର ସମସ୍ତଙ୍କୁ ଖୁଆଇବ। ଏଇଟା ବିନା ଜନ୍ତିକିରି ଏଇଟା ଆର ଗୋଟେ ପ୍ରକାର ଟେଷ୍ଟ, ଆଉ ଜନ୍ତିଲେ ତାର ଆଉ ଗୋଟେ ପ୍ରକାର ଟେଷ୍ଟ ହେବ। ଆଉ ତେବେ ରହୁଛି, ଆଉ ଗୋଟେ ନୂଆ ରେସିପି ନେଇ ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ।